ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ରାଜ୍ୟର ସବୁଠାରୁ ବଡ଼ ଏଇ ଯେଉଁ ମାମଲା ଚାଲିଛି, ରାଣୀ ମହୁମାଛି ହେଉଛି ସୁନ୍ଦରୀ ଅର୍ଚନା। ଆଉ ଏବେ କମ୍ ଦିନ ଭିତରେ କେମିତି କୋଟି କୋଟି ଟଙ୍କା ଇନକମ୍ କଲା, ଯାହାର ଚେର ଖୋଜୁଛି ଇଡି। ଆଉ ଏଭଳି ସୁନ୍ଦରୀ ଅର୍ଚନା ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ବେଳେ ସୁନ୍ଦରୀ ଅର୍ଚନା କିନ୍ତୁ ପାଟି ଫିଟାଉନି, ତଦନ୍ତରେ ସାହାଯ୍ୟ କରୁନି। ହଁ ଦର୍ଶକ ବନ୍ଧୁ, ରିମାଣ୍ଡରେ ସରୁଥାଉ ଥାଉ ଗୋଟିଏ ଦିନ ବାକି ଥିବା ବେଳେ ଇଡି ଆଗରେ କିନ୍ତୁ ପାଟି ଫିଟାଉନି ସୁନ୍ଦରୀ ଅର୍ଚନା। ତେବେ ଯେମିତି ଶୀତରେ ସନିପାତ ମରିଯାଇଛି ଅର୍ଚନା, 30 ମିନିଟ୍ ତ ଦୂରର କଥା ଥାଉ, 16 ଘଣ୍ଟା ବିତିଗଲେ ବି ମୁହଁ ଖୋଲୁନି ସୁନ୍ଦରୀ ଅର୍ଚନା, ଯାହାକୁ ନେଇ ଇଡି ଟେନସନରେ ରହୁଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତଦନ୍ତରେ ଆଦୌ ସହଯୋଗ କରୁନି ଅର୍ଚନା। ଫଳରେ ଆର୍ଥିକ କାରବାର ଦିଗରେ ଯେଉଁ ଖୋଳତାଳ କରୁଥିଲା ଇଡି, ଶେଷ ନିଶ୍ଚୟ ଯାଏ ପହଞ୍ଚି ପାରୁନି ଇଡି। ଆଉ ତା ରିମାଣ୍ଡରେ ଗଲା ପରେ କୌଣସି ପ୍ରଭାବଶାଳୀକୁ ଇଡି ଅଫିସରେ ଦେଖିବାକୁ ମିଳୁନି ଅର୍ଚନା, କାରଣ ଯେଉଁ ଫରେ ଖାଉଥିଲା ସେ ଫ ଆଉ ମାରିପାରୁନି। ହଁ, ଅର୍ଚନାର ଫଣା ଟେକାଟେ ବନ୍ଦ ହୋଇଯାଇଛି କି? ଶୀତରେ ସନିପାତ ମାରିଗଲା କି ଅର୍ଚନା? ନା ଅର୍ଚନା ମୁହଁରେ କିଏ ତାଲା ପକାଇ ଦେଇଛି? କାହା ଉପରେ ଅର୍ଚନା ଚେପା ହୋଇଯାଇଛି? ମିଡ଼ିଆ ଆଗରେ ଫ ମାରୁଥିବା ଅର୍ଚନା କାହିଁକି ଇଡି ଅଫିସରେ ଶୀତରେ ଶୀତେଇଗଲା? କାହିଁକି ସେ ସନିପାତ ହୋଇଗଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜଣକମାନଙ୍କ ଭଳି ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନରେ ଅର୍ଚନା ତାଠାରୁ କିଛି କିଛି ସତ ଉଗାଳୁଛି ଇଡି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।